ଏନେ କସେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଏଲିନା ସ୍ୱାଗତ କରୁଛେ ଲିଟିଲ୍ ଦିଶା ସମ୍ବଲପୁରୀ ଭ୍ଲଗ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହସୁଥିବେ। ତ ଆଜିର ଭିଡ଼ିଓଟା ଗୋଟେ ରେସିପି ନେଇକରି, ଆଉ ସେଟା ମୋର୍ ଫେଭରାଇଟ୍, ମାନେ ଅଣ୍ଡା ଭିତରେ ମୋର୍ ଫେଭରାଇଟ୍ ରେସିପି, ସେଟା ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ସେ ରେସିପିଟା ଆଜି ଆପଣମାନଙ୍କୁ ସେୟାର କରିବା କାଜେ ଚାହୁଁଛେ। ତ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଯୋଡ଼ିଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ସେ ରେସିପିଟା ଷ୍ଟାର୍ଟ କରିଦେମାନ। ଆଉ ଆମର୍ ଦିଶା ଦେଖ, ବିଲକୁଲ କଥା ନି ମାନବା, ପୁରା ଉତରି ଦଉଛେ ଆରୁ ନିଜେ ନିଜେ ଖେଲି ଜାନଲାନ, ମେକଅପ୍ ହଉଛେ, ରଜର ଲାଗି ସଜବାଜ ହେଇ ବସଲାନ ଆମର୍ ଦିଶା। ହାଇ କରିଦେ ବେଟା, ହାଇ କରିଦେ। ଆ ଦେ ଦେଖ, ଇଆଡ଼େ ଟିକେ ଦେଖ, ଟିକେ ଦେଖ, ଦେଖ ଆମର ଇନି କେନ୍ତା ଲିପଷ୍ଟିକ୍ ମାଖିଛି ଯେ ଟିକେ ଦେଖ, ଦେଖିଦେ ଲିପଷ୍ଟିକ୍ ଟିକେ ଦେଖିଦେ, ପପିଟି ଦେଇଦେ। ଆ ଦେଖ କେନ୍ତା ଲିପଷ୍ଟିକ୍ ମାଖିଛି ଆମର ଲିଟିଲ୍ ଦିଶା। ତ ଚାଲୁନ୍ ରେସିପିଟା ଷ୍ଟାର୍ଟ। ତ ସମସ୍ତେ ଦେଖିପାରୁଥିବେ ଯେନ୍ତାକି ମୁଇଁ ଇଆଡ଼େ ଅଣ୍ଡା ବଏଲ୍ କରିଦେଲିନ, ଆଉ ଇଆଡ଼େ ଦେଖୁନ୍ ପିଆଜ କାଟୁଛେଁ। ତ 5ଟା ଅଣ୍ଡାକେ ମୁଇଁ 3ଟା ପିଆଜ ନେଇଛେଁ, ଆଉ 3ଟା ଟମାଟୋ ନେଇଛେଁ, ଆଉ କଞ୍ଚା ମିର୍ଚା ନେଇଛେଁ 2ଟା, ଆଉ ସବୁକେ ମୁଇଁ ଏନ୍ତା ଟିକ୍ ଟିକ୍ କରି କାଟି ଦଉଛେଁ ଏଇଟା। ତ ଇଆଡ଼େ ଦେଖୁନ୍, ମୁଇଁ ଅଣ୍ଡାକେ ଇ ସାଇଜ୍ରେ କାଟି ଦେଇଛେଁ, ଆଉ ତାହାକେ ତାୱା ଗୁଟେ ନେଇକରି ଗୋଲ୍ଡେନ୍ ବ୍ରାଉନ୍ କରି କରି ଟିକେ ଭାଜି ଦେଇଛେଁ। ତ ଦେଖୁନ୍ କେନ୍ତା ଦିଶୁଛି, ତାର୍ କଲର୍ଟା କେନ୍ତା ବଢ଼ିଆ ଆସିଛି ଯେ। ଆଉ ଇଆଡ଼େ ଗୋଟେ କଡ଼େଇଟେ ନେଇକରି ସେଥିରେ ତେଲ୍ ଟିକେ ଦେଇକରି ଆଉ ତା ଉପରେ ଟିକେ ସୋରିଷ ଦେଇଛେଁ, ତାପରେ କଞ୍ଚା ମିର୍ଚା ଟିକେ ଦେଇ ଦେଇଛେଁ। ତ ଏଇନା ମିର୍ଚା ଦେଇ ସାରିଲା ପରେ ତାପରେ ମୁଇଁ ପିଆଜ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ଦେଇ ଦେଇଛେଁ, ଆଉ ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍ ଭାଜି ଦେମା ଇନ। ପିଆଜ ଭଲସେ ଭାଜି ହେଇ ସାରିଲା ପରେ ତାର ଦେହରେ ଦେଇଛେଁ ମୁଇଁ ଟମାଟୋ ଦେଇ ଦେଇଛେଁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଆଉ ପିଆଜ ଆଉ ଟମାଟୋ କି ଭଲସେ ଟିକେ ଭାଜି ଦେମା ଇନ। ପିଆଜ ଟମାଟୋ ଦେଇ ସାରିଲା ପରେ ତା ଉପରେ ମୁଇଁ ଇନ ନୁନ୍ ଦେଇ ଦେଇଛେଁ ଆଉ ଖାପି ଦେଇଛେଁ, ମାନେ ଜଲ୍ଦି ସିଝିଯିବା ଦୁଇଟା। ତ ଦେଖୁନ୍, ପିଆଜ ଆଉ ଟମାଟୋ ଇଆଡ଼େ ଟିକେ ଭାଜି ହେଇ ସାରିଲାନ। ତାପରେ ମୁଇଁ ଦେଇ ଦେଇଛେଁ ଇନ ହଳଦୀ ଦେଇଛେଁ, ତାପରେ ମସଲା ଗୁଣ୍ଡ ମାନେ ଥିଲା ଦେଇ ଦେଇଛେଁ, ଆଉ ଲାଷ୍ଟ ଟିକେ ଗରମ ମସଲା ଟିକେ ଦେଲେ ତା ଟେଷ୍ଟଟା ବଢ଼ି ଯାଏସି। ତ ଦେଖୁନ୍, ଏଇଟା ଦେଇ ସାରିଲା ପରେ ମୁଁ ଟିକେ ଭଲସେ ଭାଜି ଦଉଛେଁ। ତ ସବୁ ଭଲସେ ଭାଜି ହେଇ ସାରିଲା ପରେ ମୁଇଁ ଇନ ପାଣି ଟିକେ ଦେଇ ଦେଇଛେଁ। ଆଉ ତାପରେ ଇନ ଦେଇଦେମି ଯେନ୍ ଅଣ୍ଡାକେ ଯେନ୍ ଟିକେ ଫ୍ରାଏ କରି କରି ରଖିଥିଲି। ତ ମସଲାରେ ଅଣ୍ଡାକେ ଟିକେ ଗୋଳେଇ ଦେଇକରି ତାହାକେ ଟିକେ ଖାପିଦେମା 2 ମିନିଟ୍ ତକ୍। ତ ଦେଖୁନ୍, ମସଲାରେ ଯେନ୍ତା ଅଣ୍ଡା ନି ଭଲସେ ଟିକେ ଭେଦିଯିବା ଯେନ୍ତା। ତ ରେଡ଼ି ହେଇଗଲାନ। ଲାଷ୍ଟକେ ଟିକେ ଆମେ ଧନିଆ ପତର ଦେଇଦେମା ଆଉ ତାହାକେ ଟିକେ ଶୁଖା କରବାର୍ ତାକୁ ଭାଜ୍ମା। ଶୁଖା କଲେ ତାର ଟେଷ୍ଟ ବହୁତ ଟେଷ୍ଟ ଲାଗ୍ସି ମୋତେ। ଆଉ ଏଇ ରେସିପିଟା ମୋତେ ତ ବହୁତ ପସନ୍ଦ। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟରେ ସିଓର କହିବେ, ଆଉ ଘରେ ସିଓର ଟ୍ରାଏ କରିବେ ଏଇଟା ଥରେ, ବହୁତ ଟେଷ୍ଟି ଲାଗ୍ସି।
ନି କର। ଏ ଛଡ଼ ଗୋ ମା, ଦେଖୁଛ? ଦେଖ, ଛଡ଼। ଦେଖୁଛ କେଇଟା ଏନ୍ତା ହେସନ୍। ପପି ଦଉଛନ୍ ଯେ ନି କର ବୋଲଛେ, ଆର୍ ରିସ୍ମି ହଉଛି, ବିତବିତା ହଉଛି।
ଆଉ ଇଆଡ଼େ ଦେଖୁନ୍, ଆମର୍ ଛୁଆମାନଙ୍କର ଭିତରେ କେତେ ସ୍ନେହ ଯେ ଦିଶାକେ ତ ବହୁତ ପୁରା ଲାଡ଼ କରସନ୍ ଦୁଇଟା। ଆଉ ଦିଶା ବିତବିତା ହେଇଯାଏସି ଦୁଇ ଭାଇକେ। ଦୁଇ ଭାଇ ଭିତରେ ଗୁଟେ ବୋଲି ବହେନ୍ ହେଇଛେ ବୋଲି ଏତେ ଭଲ ପାଇବାର ଦଉଛନ୍। ଆଉ ଦେଖୁନ୍, ଦିଶା ପୁରା ବିତବିତା ହେଇକରି ପଲେଇ ଯାଉଛେ। ଆଉ ଦୁଇଟା କେତେ ଗେଲ କରୁଛନ୍ ଯେ। ତ ତାର୍ ଦାଦା ବସିକରି ଏଇଟା ସବୁ ଛୁଆମାନକେ ଖେଲଉଛନ୍। ଆଉ ସମସ୍ତେ ଥିଲାବେଲେ ବହୁତ ମଜା ଲାଗୁଥିଲା ଘରେ, ଆଉ ପଲେଇଗଲା ପରେ ତ ବହୁତ ସୋର୍ ଲାଗୁଛେ ଛୁଆମାନଙ୍କର କଥା, କେନ୍ତା ମିଶିକରି ଥିଲେ କେତେ ବଢ଼ିଆ ସେ ଖେଲୁଥିଲେ। ତ ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଲାଇକ୍ ଟିକେ କରିଦେବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଜୁଡ଼ିଛନ୍ ବେଲେ।